ବର୍ଷା ଦିନେ ବି ଉଠୁଛି ବାଲି, ଜିଲ୍ଲା ଖଣିଜ ବିଭାଗ ନାକ ତଳେ ବେଆଇନ କାରବାର। ବର୍ଷା ଦିନେ ବି ଉଠୁଛି ବାଲି। ଏନ୍ଜିଟି ଆଇନ ଅନୁଯାୟୀ ଜୁନ୍ 6 ତାରିଖରୁ ବାଲି ଉଠାଣ ବନ୍ଦ ରହିବା ନିୟମ ପୂର୍ବରୁ ଚାଲି ଆସିଛି। ହେଲେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାର ଖଣିଜ ବିଭାଗ ଏହି ନିୟମ ଲାଗୁ ନ କରିବା ସହିତ ନିଜେ ଏକ ନୂଆ ନିୟମ ଲାଗୁ କରିବା ଜିଲ୍ଲା ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ବର୍ଷା ଦିନେ ମୌସୁମୀ ସମୟରେ ଜୁନ୍ ପ୍ରଥମ ସପ୍ତାହରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବାଲି ଉଠାଇବା ଉପରେ ରୋକ ଲାଗିଥାଏ। ଏହି ନିୟମକୁ ସାରା ରାଜ୍ୟରେ ପାଳନ କରାଯାଏ, କିନ୍ତୁ କଳାହାଣ୍ଡି ଜିଲ୍ଲା ଖଣିଜ ବିଭାଗ ରାଜ୍ୟ ବାହାରେ ଥିବା ଭଳି ପରିଲକ୍ଷିତ ହେଉଛି। ଜୁନ୍ 6 ତାରିଖ ପରେ ମଧ୍ୟ ପ୍ରତ୍ୟେକ ବାଲିଘାଟ ଗୁଡ଼ିକରୁ ବାଲି ଉଠୁଥିବା ଦେଖିବାକୁ ମିଳୁଛି। ନିଜେ ଜିଲ୍ଲା ଖଣିଜ ବିଭାଗ ପକ୍ଷରୁ ଗତ 24 ତାରିଖ ଦିନ ଜିଲ୍ଲାର ସମସ୍ତ ବାଲି ଲିଜ୍ଧାରୀମାନଙ୍କୁ ଏକ ଚିଠି କରାଯାଇ ମୌସୁମୀ ବର୍ଷାକୁ ଦୃଷ୍ଟିରେ ରଖି ଜୁନ୍ 5 ତାରିଖରୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବାଲି ଉଠାଣ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ନିଜ ନିୟମକୁ ନିଜେ ମାନୁନାହାନ୍ତି ଖଣିଜ ବିଭାଗ। ଗତକାଲି ଛେନାଗାଁ ବାଲିଘାଟରେ ଲିଜ୍ରୁ ଅଧିକ ପରିମାଣ ବାଲି ଉଠିଥିବା ଅଭିଯୋଗକୁ କେନ୍ଦ୍ର କରି ଜିଲ୍ଲା ଖଣିଜ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। କିନ୍ତୁ ଏହା ଲୋକ ଦେଖାଣିଆ ବୋଲି ଜିଲ୍ଲା ସାରା ଚର୍ଚ୍ଚା ହେଉଛି। ଏହି ଚଢ଼ଉ ସମୟରେ ବାଲିଘାଟରେ ବାଲି ଉଠାଣ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଜେସିବି ମେସିନ୍ ଖରାପ ଦର୍ଶାଇ କାମ ବନ୍ଦ ଥିବା ଦର୍ଶାଯାଇଥିଲା। କିନ୍ତୁ ଏହା ଏକ ପ୍ରକାରର ଚତୁରତା ଭଳି ମନେହୁଏ। ଯାହା ହେଉ, କିନ୍ତୁ ଜିଲ୍ଲା ଖଣିଜ ବିଭାଗର ଉପନିର୍ଦ୍ଦେଶକ ବି ସୋରେନଙ୍କ ପ୍ରତିକ୍ରିୟା ଅନୁଯାୟୀ ଛେନାଗାଁ ଭଳି ବାଲିଘାଟରୁ ବାଲି ଉଠାଇ ହେବ। ଯଦି ଆମେ ସମ୍ପୂର୍ଣ୍ଣ ମାତ୍ରାରେ ବାଲି ଉଠାଣ ବନ୍ଦ କରିଦେବା, ତାହେଲେ ଉନ୍ନତିମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ସେ କହିଥିଲେ। ଏହା କହି ସେ ପରୋକ୍ଷରେ ଛେନାଗାଁ ବାଲିଘାଟକୁ ଅନୁକମ୍ପା ଦେଖାଉଛନ୍ତି। ଛେନାଗାଁ ବାଲିଘାଟ ନାଁରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସରକାରୀ ବାବୁଙ୍କ ନିଦ ଭାଙ୍ଗୁନାହିଁ। କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା।
ସେଥିରେ ବି ଆକ୍ଚୁଆଲି କେତେକ ବାଲିଘାଟରେ ଯେଉଁଗୁଡ଼ାକରେ ଆପଣଙ୍କର ଦେଖୁଛନ୍ତି ଏବେ ଛେନାଘାଟ ଯେଉଁଗୁଡ଼ା, ଆପଣ ଯେଉଁ ଜାଗାରେ ୱାଟର ଫ୍ଲୋ ନାହିଁ ଆକ୍ଚୁଆଲି, ସେଇ ଜାଗାରେ ଆପଣଙ୍କର ସେ କିଛି ଜିନିଷ ଗୁଡ଼ାକ ଆମେ ଏବେ ଗୋଟେ କମିଟି କରିକି ତାକୁ ଏବେ ଇଏ କରୁଛୁ ଯେ ସେ କେଉଁ ଜାଗାରେ ସେ ଜାଗାଟା ମାନେ ଆପଣଙ୍କର ପର୍ଟିକୁଲାରଲି ହାଇକୋର୍ଟ ଅନୁସାରେ ଯେଉଁଟା ମନସୁନ୍ ଇଏ ଅନୁସାରେ ଯେଉଁଟା ଚାଲିବା କଥା ନୁହେଁ, ସେଟା କେଉଁ ଜାଗା ଲାଗୁ ହେବ, କେଉଁ ଜାଗା ଲାଗୁ ହେବନି। କାରଣ ଯଦି ଆମେ ସବୁ ଜାଗାରେ ଆମେ ତାକୁ ଲାଗୁ କରିଦେବା, ତାହେଲେ ବି ଆପଣଙ୍କ ଜିନିଷ ଗୁଡ଼ାକ ଏବେ ଯେଉଁ ଯେତିକି ବି କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଯାହା ବି ଚାଲିଛି, ତାହେଲେ ଆଫେକ୍ଟ ନିଶ୍ଚିତ ପଡ଼ିବ। ସେଇଥିପାଇଁ ଆମେ ଜିନିଷ ଗୁଡ଼ାକ କେତେଟା ଜିନିଷ ଆମେ କମିଟି କରିକି ଆମେ ତାକୁ ଟିକେ ଚେକ୍ କରୁଛୁ।
ତ ବର୍ତ୍ତମାନ ଓଭରଅଲ୍ ଆପଣ ଚିଠି ପରେ ତ ଚାଲିଛି ସାର୍, ନା?
ନା, ଆପଣଙ୍କର କେତେଟା ଜାଗାରେ ଆପଣଙ୍କର ଦେଖନ୍ତୁ, ଏପର୍ଯ୍ୟନ୍ତର ମନସୁନର ସେତିକି ହେଭି ରେନଫଲ୍ ହେଇନାହିଁ, ଆପଣଙ୍କର ୱାଟର ଫ୍ଲୋ ସେତିକି ଷ୍ଟାର୍ଟ ହେଇନାହିଁ। ତ ଆପଣ ତାକୁ ବି ଆମେ ଜିନିଷ ଗୁଡ଼ାକ ଯଦି ଆମେ ରୁଲ୍ ଆଡ଼ୁଆରେ ଆପଣ ବନ୍ଦ କରିଦେବା କଥା, ତାହେଲେ ଜିନିଷ ଗୁଡ଼ାକ ତ ଖାଲି ତାହେଲେ ଆମେ ଏମିତି କଥା ଡେଭଲପମେଣ୍ଟ କାମକୁ ହିଁ ଆମେ ଷ୍ଟପ୍ କରୁଛୁ।
ସାର୍।
ୱିଦାଉଟ୍ ଏନି ମାନେ ଜୁଡ଼ିସିଆଲ ମାଇଣ୍ଡ ଆପ୍ଲାଏ ନ କରିକି ଆମେ ଜିନିଷ ଗୁଡ଼ାକ କରୁଛେ।
ସାର୍, ଆଉ ଗୋଟେ ଅଭିଯୋଗ ଅଛି, ଯେଉଁ ଲିଜ୍ ଏରିଆ ବାହାରେ ବାଲି ଉଠୁଛି ସାରା ଜିଲ୍ଲାରେ, କ'ଣ କହିବେ ସାର୍ ତାକୁ ନେଇ?
ସେଟା ହଁ, ଆକ୍ଚୁଆଲି ଯେଉଁ ଜାଗାରେ ବି ଖବର ମିଳୁଛି ଲିଜ୍ ଏରିଆ ଭିତରେ ଯାହା ହିଁ ଅଛି, ଆମେ ଚେଷ୍ଟା କରୁଛୁ ତାକୁ ଦେଖିବା ପାଇଁ।
ଆଜି କ'ଣ ପାଇଁ ଥିଲେ ସାର୍? ଆଜି କ'ଣ ଥିଲା ଏଠି?
ଆଜି ହେଲା ତାକୁ ଇଏ କରାହେଇଥିଲା ଯେ ଏଥର ମାନେ ଆଗରୁ ଆଲିଗେସନ୍ ଥିଲା ଯେ ଆପଣଙ୍କର ଏକ୍ସେସ୍ ଏକ୍ସଟ୍ରାକ୍ସନ୍ ହେଉଛି ବୋଲି, ଆଉ ତାକୁ ଚେକ୍ କରିବା ପାଇଁ ଆମେ ଆସିଥିଲୁ।
ସାର୍, ଏଇ ଗୋଟେ ଘାଟ ନା ଆଉ କେସିଙ୍ଗାର ଆଉ କେଉଁ କେଉଁ ଘାଟରେ ଆଜି ହେବ?
ଆଜି ତ ଆଜି ହେଇପାରିବନି, କାରଣ ତହସିଲଦାର ମ୍ୟାଡ଼ାମ୍ ତାଙ୍କର ଗୋଟେ ଅଲଗା ନୂଆ ସୋର୍ସ ଗୁଡ଼ାକୁ କ୍ରିଏଟ୍ କରିବା ପାଇଁ ଆମ ପାଖରେ ଇଏ ଅଛି, ସେଡ୍ୟୁଲ୍ ଅଛି, ତ ତାକୁ ଫାଷ୍ଟ ଟିକେ
ଆଉ ସାର୍, ଯେଉଁ ହାଇକୋର୍ଟ ଗୋଟେ ଦେଇଥିଲା ଅର୍ଡ଼ର ଯେ ଯେଉଁ ବାଲି ଉଠିବନି ଦିନ ବେଳା, ରାତି ବେଳେ ଉଠିବ, କିନ୍ତୁ ଦିନ ବେଳା ବାଲି ଉଠୁଛି ହାଇକୋର୍ଟ ଯେଉଁ order-
Rayagada ଜିଲ୍ଲାରେ ସାର୍।
ସେଥିରେ ଆପଣଙ୍କର ହାଇକୋର୍ଟର ଯେଉଁ ଅର୍ଡ଼ର ଆସିଥିଲା, ସେଥିରେ ଆପଣ ଅର୍ଡ଼ରଟା ଦେଖନ୍ତୁ, ସେଥିରେ ଆପଣଙ୍କର ଅଛି ଆପଣଙ୍କର ଯେଉଁ କେସେସ୍ ଅନୁସାରେ ଜିନିଷ ଗୁଡ଼ାକ କରାଯିବ। ସେଥିରେ ଆପଣଙ୍କର ମାନେ ଅଲଗା କେସେସ୍ ଅନୁସାରେ ଆମେ ତାକୁ ଜିନିଷ ଗୁଡ଼ାକ ଡିଲ୍ କରିବୁ। ତ ସେଥିରେ ଏମିତି ନୁହେଁ ଯେ ଆପଣଙ୍କର ଦିନ ରାତି ଯେଉଁ ଇଏ ଗୋଟେ ଯେଉଁଟା, ସେଟା ଆମେ ଟିକେ ଆଉଥରେ ଦେଖି ସାରିଲା ପରେ ଆମେ କେତେ କେସେସ୍ ଗୁଡ଼ାକ ଯେଉଁଟା ହେଇପାରିବ ନ ହେଇପାରିବ ଆମେ ତାକୁ ଦେଖିବୁ।
Thank you sir.
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ବାଣୀ ଟିଭି।